ସୋ ନମସ୍କାର। ଫାଇନାଲି OSSSC ତରଫରୁ ବଡ଼ ଅପଡେଟ୍ ଆସିଯାଇଛି। ବଡ଼ ଅପଡେଟ୍ କ'ଣ? କିଛି ଏମିତି ଅପଡେଟ୍ ଯେଉଁ ଜିନିଷ କି କିଛି ଜଣଙ୍କୁ ଖୁସି ବି କରିପାରେ, କିଛି ଜଣଙ୍କୁ ମନ ଦୁଃଖ ବି କରିପାରେ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେଇକି, ଯେଉଁଟାକି ଆମର PEO JE ପାଇଁ ହେବାର ଥିଲା। ଏଠି ଦେଖିପାରୁଥିବେ, ମୁଁ ତାକୁ ଡାଉନଲୋଡ୍ କରିନେଇଛି। ଦେଖୁଛନ୍ତି ଆପଣମାନେ ଏଠି, "In continuation of this commission notice", ଯେଉଁଟାକି 6 ଅକ୍ଟୋବରରେ ହେବାର ଥିଲା, ତାକୁ ଏବେ ପାଇଁ ପୋଷ୍ଟପୋନ୍ କରେଇ ଦିଆଗଲା। ପୋଷ୍ଟପୋନ୍ କରେଇ ଦିଆଗଲା। ଆଣ୍ଡ ଡେଟ୍ କେବେ ହେବ, କେବେ date, the date of the test will be notified later on. A notified later on, ଆପଣ ଯେତେବେଳେ ଗୋଟେ ପପଅପ୍ ଆସିଥିଲା ଯେ ଆଗକୁ 6 ତାରିଖରେ ଅଲଗା ଏକ୍ଜାମ୍ ଅଛି ପିଲାମାନଙ୍କର, ତାକୁ ନେଇକି ମେ ବି କିଛି ଅଲଗା ଜିନିଷ କରାଯାଇପାରେ, ତ ସେବେଠୁ ଗୋଟେ ଆଣ୍ଟିସିପେସନ୍ ଥିଲା। ସେତେବେଳେ ମୁଁ କହିଥିଲି 1% ଚାନ୍ସ ଅଛି ପୋଷ୍ଟପୋନ୍ ହେବାର। ୟେସ୍, ମୁଁ ଅଧିକା ଚାନ୍ସେସ୍ କହିଥିଲି କି ପୋଷ୍ଟପୋନ୍ ନ ହେଇପାରେ, ବଟ୍ ଚାନ୍ସେସ୍ ଅଛି। କାହିଁକି ନା 7 ଦିନ ଆଗରୁ ସେ କହିଥିଲେ ଆମେ ନୋଟିଫିକେସନ୍ ବାହାର କରିବୁ, ଆଡ଼ମିଟ୍ କାର୍ଡ଼ ବାହାର କରିବୁ। ତ 7 ଦିନ କୁହାହେଇଥିଲା, 6 ମାନେ ଆଜି 30 ତାରିଖ, ଆଜି ହିଁ ଆସିବାର ଥିଲା। ତ ଫାଇନାଲି ଆଜି ଏଠି ଆସିଗଲା PDF ଯେ ନାଇଁ, ଆମେ ପୁଣି ୟାକୁ ଘୁଞ୍ଚେଇ ଦେଉଛୁ ସ୍କିଲ୍ ଟେଷ୍ଟ ଡେଟ୍କୁ, ସ୍କିଲ୍ ଟେଷ୍ଟ ପରେ କରାଯିବ। ତ ୟାର କୌଣସି ପ୍ରକାର କ୍ଲାରିଟି ଏଠି ରଖାଯାଉନି, ବଟ୍ ଚାନ୍ସେସ୍ ଆର୍ ହାଇ କି ଜଲ୍ଦି ହିଁ ଜଣାଇ ଦିଆଯିବ ଆପଣମାନଙ୍କୁ ଯେ କେବେ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ ଟିଲ୍ ଦେନ୍ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ଆପଣମାନଙ୍କର ଯାହା ବି ଯେଉଁମାନେ ଭାବୁଥିଲେ ଯେ ଲାଷ୍ଟ ମୋମେଣ୍ଟରେ ମୁଁ ସ୍କିଲ୍ ଟେଷ୍ଟକୁ ପ୍ଲାନ୍ କରୁଥିଲି, ସେମାନେ ନିହାତି କମ୍ପ୍ୟୁଟରକୁ ଭଲସେ ଟିକେ ଚେକ୍ ଆଉଟ୍ କରିନିଅନ୍ତୁ। କିନ୍ତୁ ଏଗେନ୍ ଏଇଟା ଗୋଟେ ଏମିତି ଷ୍ଟେପ୍ ନିଆଗଲା ଯେଉଁଟାକି ବହୁତ ଜଣ ପିଲାଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି, ଆଗକୁ ଯେଉଁ ପ୍ଲାନିଂ ଅଛି, ସେ ପ୍ଲାନିଂକୁ ନେଇକି ତାଙ୍କୁ ଡିସରପ୍ସନ୍ ହେଲା, ତାଙ୍କ ପଢ଼ାପଢ଼ି ହଉ କି ଡିଫରେଣ୍ଟ ସିନ୍କୁ ନେଇକି। କାହିଁକିନା 6 ତାରିଖ ହିସାବରେ ନା ସମସ୍ତେ ଅଲଗା ଅଲଗା ଜାଗାକୁ ପଳେଇ ଯାଇଥିଲେ। କିଏ କେଉଁଠି ଜବ୍ କରୁଛନ୍ତି, ସେ ଆସିକି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛନ୍ତି। କିଏ କେଉଁଠି ଅଲଗା ଜବ୍ ପାଇଁ ପଢ଼ାପଢ଼ି କରୁଥିଲେ, ଆଗକୁ OCS ଅଛି, OCS ପିଲାମାନେ ତାଙ୍କ ପାଠପଢ଼ା ଛାଡ଼ିକି ପ୍ରିପାରେସନ୍ କରୁଥିଲେ ସ୍କିଲ୍ ଟେଷ୍ଟର। ତ ଏଟା କେଉଁଠି ନା କେଉଁଠି ଗୋଟେ ଝଟକା ବହୁତ ଜଣଙ୍କୁ ଲାଗିଥାଇପାରେ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏ ବୋର୍ଡ଼ର ଏ ନିଷ୍ପତ୍ତି କେମିତି ଲାଗିଲା, ଆଉ ଆଗକୁ ଯେଉଁ ଡେଟ୍ରେ ଏକ୍ଜାମ୍ ହେବ ତା ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ତାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଉ ଯଦି ଆପଣଙ୍କର କିଛି ଜଣାଇବାର ଅଛି, ତାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇଲେ ତା ରିଗାର୍ଡ଼ିଂ ଆମେ ଫର୍ଦର ଅପଡେଟ୍ସ ନେଇକି ଆସିବୁ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କର ଏଇ ନୋଟିସ୍ ରିଗାର୍ଡ଼ିଂ ଯାହା ବି ମାଇଣ୍ଡରେ ଗୋଟେ ଦୁଇଟା ନୋଟିସ୍ରେ ସବୁ ଜିନିଷ ଲେଖି ଦିଆହେଇଛି, ବାକି ଯେଉଁ ଡାଉଟ୍ ଥିଲା ଯେ କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ଯେହେତୁ 6 ତାରିଖ 4ରୁ 6କୁ ଘୁଞ୍ଚା ହେଇଥିଲା, ତ ଏଇ ମାସ ଏଣ୍ଡ, ଏଇ ମାସ ଭିତରେ ହିଁ କରିଦେବାର ପ୍ଲାନ୍ରେ ସେମାନେ ନିହାତି ରହିବେ। ଯଦି ଆଉ ଆଗକୁ ଘୁଞ୍ଚା ହେଉଛି, ସେଇଟା ଆପଣଙ୍କୁ ବହୁତ ଜଲ୍ଦି ନୋଟିସ୍ ମିଳିଯିବ। ଆଉ ଗୋଟେ ମାଇଣ୍ଡରେ ଥିଲା ଯେ ହଁ ସାର୍, ମାନେ ଆଜି ହିଁ ଆସିବାର ଥିଲା, ଏଗେନ୍ ସେଇଟା ସେମାନେ ସେପଟେ କ୍ଲିୟର କରିଦେଲେ। ତ ଏତିକି ଥିଲା ଛୋଟ ଗୋଟେ ନୋଟିଫିକେସନ୍, ବଟ୍ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ନେଇକି ଆସିଲା ବହୁତ ଜଣଙ୍କ ଲାଇଫ୍ରେ। So thank you, take care.